Hello everyone, good morning. ତ ରାଷ୍ଟ୍ରୀୟ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆଉ happy Ugadi, happy Gudi Padwa to you all. ଆଜି ଉଗାଦି ପାଇଁ ନା ଏଠି ଛୁଟି ସବୁଆଡ଼େ। ହଁ, ଟୁକଟୁକର ତ ଏମିତିରେ ଏକ୍ଜାମ୍ ସରିଛି, ସ୍କୁଲ ଛୁଟି, ହଜବେଣ୍ଡଙ୍କର ବି ଆଜି ଅଫିସ୍ ଛୁଟି। ତ ଆମମାନେ ଟିକେ ବାହାରକୁ ବାହାରିଛୁ ଯିବା ପାଇଁ। ତ ସକାଳୁ ଆଜି ରେଡ଼ି ହେଇଯାଇଛୁ। ତ ଟିକେ ବାହାରେ ଆଜି କାମ ଅଛି ବହୁତ ସାରା। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଏଇଠୁ ହିଁ ଆଜି ଦିନଟା ମୋର ଷ୍ଟାର୍ଟ ହେଉଛି। ତ ଦେଖାଯାଉ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ତ ଯାହା ବି ହେବ ଆପଣ ଜାଣିଛନ୍ତି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ପଛୁ ଯା, ପଛୁ ଯା। ବଢ଼ିଆ ଦେଖାଯାଉଛି।
ଏବେ ଘୁମିବା ଷ୍ଟାଇଲ।
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ମୁଁ ଆସିଗଲା, ମୁଁ ଏଟାକୁ ସବୁଦିନ ପିନ୍ଧିକି ରହିବି। ସବୁଦିନ, ସବୁଦିନ, ସବୁଦିନ ଏଇଟାକୁ ପିନ୍ଧିକି ରହିବି।
ହେଲା, ହେଲା, ହେଲା।
ଦେଖେ।
ହୁଁ, ଭଲ ଲାଗୁଛି ମାମା।
ଏଠି ହେଲେ ପୁରା ତଳେ ବୋହିବ ପୁରା।
ହୁଁ ହୁଁ
ଏଥିରେ ବସିଲେ ପୁରା ଡ୍ରେସ୍ ପୁରା ତଳେ ବୋହିବ।
ଘରୁ ଆସିଲା ପରେ ଆମମାନେ ଆସିଥିଲୁ ସିଧା ସପିଂ ମଲ୍। ଆମେ ଯେଉଁ ସେଦିନ ଲାଷ୍ଟ ସାଟର୍ଡ଼େ ଦିନ ହଜବେଣ୍ଡ ଆଉ ମୁଁ ଆସିଥିଲୁ, ତାର ଭିଡ଼ିଓ ବି ମୁଁ ସେୟାର କରିଥିଲି ଆପଣଙ୍କ ସହିତ। ତ ସେଇଠିକି ହିଁ ଆମେ ଆସିଛୁ, ନେକ୍ସସ୍ ମଲ୍। ତ ବହୁତ ସାରା ବୁଲିଲା ପରେ ହଜବେଣ୍ଡ କହିଲେ କି ଚାଲ ଦେଖିବା, ଆକ୍ଚୁଆଲି ଆଜି ଟୁକ୍ ଟୁକ୍ର ଡ୍ରେସ୍ କିଣିବାର ଅଛି। ତ ଆମେ ଫାଷ୍ଟ ଗୋଟେ ଜାଗାକୁ ଯାଇଥିଲୁ, ସେଇଠି ଦୁଇ ଚାରିଟା ଡ୍ରେସ୍ ପସନ୍ଦ ଆସିଲା। ତାପରେ ହଜବେଣ୍ଡ କହିଲେ ନାଇଁ, ଆହୁରି ଟିକେ ଦେଖିବା, ବୁଲିବା, ତାପରେ କିଣିବା। ତ ତାପରେ ଆମେ ଆସିଥିଲୁ ରିଲାଏନ୍ସ ଟ୍ରେଣ୍ଡସ୍ ତା ପାଇଁ ଡ୍ରେସ୍ ଦେଖିବା ପାଇଁ, ବଟ୍ ସେଇଠି ଏତେ କିଛି ଖାସ୍ ଲାଗିଲାନି।
ଡୁମା ଭଳିଆ।
ସେମାନେ ସବୁ ସାଉଥ୍ ଇଣ୍ଡିଆରୁ କିଣିବେ, ସାଉଥ୍ ଇଣ୍ଡିଆ ସପିଂ ମଲ୍ରୁ। ଏ ହେ, ଏଇଟା ମାମା ପୁରା ଲାଗିଯିବ ତୋର, ବୁବୁ କରିଦେବ ଜାଣିଛୁ ତ। ଏଇଟା ବଢ଼ିଆ ଲାଗୁଛି। ଟୁକ୍ ଟୁକ୍, ସେପଟ ସାଇଡ଼ଟା ଦେଖିଲ, ଲାଷ୍ଟଟା, ଲାଷ୍ଟ ଲାଷ୍ଟ।
No.
ଏଇଟା ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ଏଇଟା କ'ଣ କରୁଛୁ ତୁ? ଦୁଷ୍ଟ ଦୁଷ୍ଟ ପିଲାଟା କ'ଣ କରୁଛି? ଛି ଛି। କେମିତି ଦେଖାଯାଉଛି? ଆଉ ଟିକେ ଦେଖିଲି ତୋ ମୁହଁ, ଟିକେ ଦେଖିଲି ତୋ ମୁହଁ। ବଢ଼ିଆ ବଢ଼ିଆ କ୍ଲିପ୍ ଯାକ ଅଛି ନା? ହୁଁ, ଏଇଟା ଦେଖେ ମାମା, ଏଇଟା ଦେଖେ, ଏଇଟା ଦେଖେ, ଏଇଟା ଦେଖେ, ମୁଁ ଯୋଉଟା ଧରିଛି।
ଏଇଟା ଦେଖେ।
ଏଥିରେ ଖାସ୍ ନାହିଁ।
ହଁ।
ଏଇଟା ଚୁଟି ବାନ୍ଧିବା ପାଇଁ, ତୋର ଏବେ ଚୁଟି ନାହିଁ ନା, ବାନ୍ଧିବା ପାଇଁ ରଖେ।
ଏଇଟା ଦେଖେ।
ହେଇଗଲା ଫାଇନାଲ?
ହଁ, ଫାଇନାଲ ହେଇଗଲା।
ଚାଲ। ତ ବହୁତ ସାରା ବୁଲିବା ପରେ ଆଉ ତାପରେ ଆମେ ବି ଟ୍ରାଏଲ୍ ରୁମ୍ରେ ବହୁତ ମସ୍ତି କଲୁ ଟୁକଟୁକ୍ ଆଉ ମୁଁ। ତାପରେ ଫାଇନାଲି ଡ୍ରେସ୍ ବି ଫାଇନାଲ୍ ହେଇଗଲା। ହେଲା ପରେ, ସବୁ ସରିଲା ପରେ ବହୁତ ଜୋରସେ ଭୋକ ଲାଗୁଥିଲା। ତ ଆମେମାନେ ସିଧା ଆସିଲୁ ସପିଂ ମଲ୍ରୁ ବାହାରିକି ପିସ୍ତା ହାଉସ୍ ଆସିଥିଲୁ। ସେଇଠି ଆମେମାନେ ବିରିୟାନୀ ଖାଇଲୁ, ଆଉ ମାନେ ସେମାନେ ବିରିୟାନୀ ଖାଇଲେ ଆଉ ମୁଁ ଖାଇଲି ଏଗ୍ ଫ୍ରାଏଡ଼୍ ରାଇସ୍। ରେଡ୍ ଠାରୁ ଭଲ ମୋତେ ଲାଗୁଛି ହ୍ୱାଇଟ୍ ଲାଗେ।
ସେଇଟା ଦେଖିବ, ସେଇଟା ବି ଦେଖିପାରିବେ। ଏପଟୁ ପଳେଇ।
ତ ତାପରେ ଆମେ ଲଞ୍ଚ ଖାଇକି ଆସିଲା ପରେ ବି ବହୁତ ସାରା ଛୋଟ ମୋଟ ସପିଂ ଏମିତି ଚାଲିଥିଲା। ତାପରେ ଟୁକଟୁକର ସୁଜ୍ ନେବା ପାଇଁ ଆସିଲୁ। ଆଉ ବୁଲି ବୁଲି ପୁରା ଇଭିନିଂ ହେଇଯାଇଥିଲା। ଟୁକଟୁକକୁ ବି ଭୋକ ଲାଗୁଥିଲା। ତ ତାକୁ ପଚାରିଲୁ କ'ଣ ଖାଇବୁ? କହିଲା କି ମୋତେ ଫ୍ରୁଟ୍ସ ଖାଇବାକୁ ଅଛି, ମାନେ ଫ୍ରୁଟ୍ସ ଖାଇବାକୁ ଇଚ୍ଛା ଅଛି। ତ ସେଥିପାଇଁ ସାମ୍ନାରେ ହିଁ ଗୋଟେ ଥିଲା ଫ୍ରୁଟ୍ ସାଲାଡ଼, ସେଇଠି ମିଳୁଥିଲା। ତ ଟୁକଟୁକ ସେଇଟା ଖାଇଲା। ତ ଆମମାନେ ସେଇଠି ବାସ୍ ତାକୁ ଖୁଆଇଦେଲୁ ଫ୍ରୁଟ୍ ସାଲାଡ଼, ଆଉ ତାପରେ ଆମମାନେ ସିଧା ଘରକୁ ଆସିଗଲୁ।
Lost in your eyes, under your spell.
ଆମମାନେ ଆସିଲୁଣି ଆଉ ମୁଁ ଏବେ ଚା ବନାଉଛି ପିଇବା ପାଇଁ, କାହିଁକିନା ଗୋଡ଼ ହାତ ମାନେ ଆଉ ଉଠୁନି, ଏତେ ଟାୟାର୍ଡ଼ ଲାଗୁଛି। ହେଲେ ବି ଆଜି ସକାଳେ ଆମେ ବାହାରେ ଖାଇଛୁ, ତ ଏବେ ଡିନର୍ ଯାହା ବି ହେଲେ ମୋତେ ବନେଇବା ପାଇଁ ପଡ଼ିବ। କାଲି ବି ଡିନର୍ ଆମେ ବାହାରେ ହିଁ କରିଥିଲୁ।
ସେଥିପାଇଁ ଯାହା ବି ହେଲେ ମୋତେ ବନେଇବା ପାଇଁ ପଡ଼ିବ। ସେଥିପାଇଁ ଆଗେ ଯାଉଛି ଚା ବନେଇବି, ଚା ବନେଇକି ଟିକେ ପିଇବି, ତାପରେ ଟିକେ କାମ କରିବା ପାଇଁ ଇଚ୍ଛା ହେବ, ତାପରେ ମୁଁ ଯାଇକି କାମ କରିବି। କାରଣ ଗୋଡ଼ ଏତେ କାଟୁଛି। ଆଜି ସପିଂ ମଲ୍ରେ ଆମେ ଏତେ ବୁଲିଛୁ, ଏତେ ବୁଲିଛୁ, ମାନେ କ'ଣ କହିବି, ମାନେ ଗୋଡ଼ ଆଉ ଉଠୁନି ମୋର। ତ ଟାଇମ୍ ବି ହେଲାଣି ଆସି 8:30। ଟୁକ୍ ଟୁକ୍ ଶୋଇନି, ଜଲ୍ଦି ଶୋଇପଡ଼ିବ। ତ ଚା ହେଲା ଭିତରେ ମୁଁ ଅଟାଟା ଚକଟି ଦେବି, ତ ତାପରେ ରୁଟି କରିବି। ରୁଟି ଆଉ ଭଜା ବନେଇବାର ଅଛି। ତ ଆଗେ ଚା ପିଇବି, ତା ଭିତରେ ଭିତରେ ଯେତିକି କାମ ହେଇପାରିବ ଚାଟା ହେବା ଭିତରେ ସେତିକି ସେତିକି କାମ ଜଲ୍ଦି ଜଲ୍ଦି କରିଦେବି। କାହିଁକିନା ଆମମାନେ ହଁ ଟିକେ ସମୟ ଜଗିଦେବୁ, କିନ୍ତୁ ଛୁଆଟା ନା ସେ ଶୋଇପଡ଼ିବ। ସେ ବାଟରେ ବି ଶୋଇପଡ଼ୁଥିଲା, ମାନେ ଏମିତି ଟିକେ ଶୋଉଥିଲା, ଟିକେ ଚାହୁଁଥିଲା, ଏମିତି ଏମିତି କରିକି ଆସିଲା ସେ ଘରକୁ। ତ ଯାଉଛି ଶୀଘ୍ର ଶୀଘ୍ର ବନେଇଦେବି। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେଉଁ ଟାଇପ୍ର କଣ୍ଟେଣ୍ଟ ଆପଣ ଦେଖିବା ପାଇଁ ଚାହାନ୍ତି, ତ ଆପଣ ମୋ ଚ୍ୟାନେଲରେ କମେଣ୍ଟ ବି କରିପାରିବେ। ତ ସେଇ ଯାହା ବି ଆପଣ କମେଣ୍ଟ କରିବେ, ତ ସେଇ ଉପରେ ମୁଁ କାମ କରିବା ପାଇଁ ଚେଷ୍ଟା କରିବି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ବନେଇବା। ଏଇଠି ମୁଁ ବହୁତ ସାରା ଅଦା ଛେଚି ଦେଇଛି ଆଉ ଅଦା ପକେଇକି ଏବେ ଚା ବନାଉଛି। ଆଉ ସନ୍ଧ୍ୟା ଟାଇମ୍, ଆଜି ହଜବେଣ୍ଡ ବି ଘରେ ଅଛନ୍ତି, ଆଉ ସନ୍ଧ୍ୟା ଟାଇମ୍ ସେମିତିରେ ବି ମୋର ଫେଭରାଇଟ୍ ଟାଇମ୍। ତ ଯାଉଛି, ଚା ରେଡ଼ି ହେଇଗଲାଣି, ବସି ଚା ପିଇବୁ। ଖାଉଛୁ? ଶୀଘ୍ର ଶୀଘ୍ର ଖା।
ଅଛି କି ନାହିଁ?
କ'ଣଟା? ଡାଇରେକ୍ଟ। ଚା ପିଇଲା ପରେ ମୁଁ ଆସିଲି ରୁଟି ବନେଇବା ପାଇଁ। ତ ଏଇଠି ମୁଁ ଗୋଟେ ବଡ଼ ଏମିତି ଟାଇପ୍ର ଗୋଟେ ନେଇଛି ଜାଗାଟେ ଅଟା ଚକଟିବା ପାଇଁ। ଯେତେବେଳେ ବି ଆପଣ ରୁଟି ପାଇଁ ଅଟା ଚକଟୁଛନ୍ତି, ରୁଟି ପାଇଁ, ପରଟା ପାଇଁ, ଟିକେ ବଡ଼ ଜାଗାରେ, ମାନେ ଟିକେ ଖୋଲା ଜାଗାରେ, ଯେଉଁଥିରେ କି ବହୁତ ବଢ଼ିଆରେ ଆପଣ ଚକଟି ପାରିବେ, ତ ସେମିତି କିଛି ବାସନ ନିଅନ୍ତୁ। ତ ମୁଁ ଏଇଠି, ମୋତେ ଏଇଟା ବହୁତ ହି ସୁବିଧା ଲାଗେ ଚକଟିବା ପାଇଁ, ତ ମୁଁ ଏଇଟା ନେଇଛି। ବେଟର୍ ରେଜଲ୍ଟ ପାଇବା ପାଇଁ ସବୁବେଳେ ଅଟା ଚକଟିଲା ବେଳକୁ ହାଲକା ଉଷୁମ ପାଣିରେ ଅଟା ଚକଟିଲେ ରୁଟି ବହୁତ ହି ବଢ଼ିଆ ହୁଏ। ତ ମୁଁ ଏଠି ନେଇଛି ହାଲକା ଉଷୁମ ପାଣି, ତ ସେଇଥିରେ ହିଁ ମୁଁ ଅଟା ଚକଟୁଛି। ଆଉ ରୁଟି ପାଇଁ ଡୋଟା ସବୁବେଳେ ସଫ୍ଟ ହେବା ଦରକାର। ତ ଏଇଠି ମୁଁ ଚକଟି ଦେଲିଣି, ଆପଣ ଏଇଠି ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଡୋଟା। ତ ଏବେ ମୁଁ ଏଇଟାକୁ କଭର୍ କରିକି ରଖିଦେବି ମିନିମମ୍ 20 ମିନିଟ୍ସ ପାଇଁ। 20 ମିନିଟ୍ ପରେ ମୁଁ ଏଇଠି ଆଉ ଥରେ ଏଇ ଯେଉଁ ଅଟାଟା ଚକଟିକି ରଖିଥିଲି, ସେଇଟାକୁ ମିନିମମ୍ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ମୁଁ ଏଇଟାକୁ ଚକଟୁଛି। 45 ସେକେଣ୍ଡସରୁ 1 ମିନିଟ୍ ଯାଏ ବି ଆପଣ ଏଇଟାକୁ ଚକଟି ପାରିବେ। ତ ଏଇଟାକୁ ଆଉ ଥରେ ଭଲ ଭାବରେ ଚକଟିକି ଆଉ ଟିକେ ସଫ୍ଟ ବନେଇ ଦେଉଛି ଡୋଟାକୁ। ତ ଏବେ ଏଇଟା ମୋର ପୁରା ରେଡ଼ି ହେଇଗଲାଣି। ତ ଏବେ ଏଇଟାକୁ ମୁଁ ଡିଭାଇଡ଼ କରିଦେବି। ମୋତେ କେଉଁ ସାଇଜ୍ର ରୋଟି ଦରକାର, ତ ସେଇ ହିସାବରେ ମୁଁ ଡିଭାଇଡ଼ କରିଦେଉଛି। ଆମ ଘରେ ମାନେ ପର୍ଟିକୁଲାରଲି ମୁଁ ବହୁତ ବଡ଼ ବଡ଼ ରୋଟି ବନାଏନି, ଟିକେ ଟିକେ ଛୋଟ ଛୋଟ ରୋଟି ବନାଏ। ତ ସେଥିପାଇଁ ମୁଁ ଏମିତି କରିଦେଇଛି ଏଇଟାକୁ। ତ ମୋର ନା ରୋଟି ଗୋଲ ଗୋଲ ହେଉନଥିଲା, ତ ସେଥିପାଇଁ ମୁଁ ସବୁବେଳେ ଛୋଟ ଛୋଟ ରୋଟି ବନାଏ। ତ ସେଇଟା ବେଶୀ କଷ୍ଟ କରିବା ପାଇଁ ପଡ଼େନି, ସହଜରେ ସେଇଟା ଗୋଲ ହେଇଯାଏ। ତ ସେମିତି ଛୋଟ ଛୋଟ ରୋଟିରୁ ହିଁ ମୁଁ ରୋଟି ଗୋଲ ବନେଇବା ଶିଖିଛି। ତ ଏଇଠି ମୋର ରୋଟି ହେଇଗଲା। ହାଲକା ଟିକେ ମୋଟା ରଖିଛି, ବହୁତ ପତଳା ମୁଁ କରିନି ଏଇଟାକୁ, ହାଲକା ଟିକେ ମୋଟା ରଖିଛି। ଆଉ ଏଇଠି ତାୱା ମୋର ମିଡ଼ିୟମ୍ ହିଟ୍ରେ ଅଛି, ବହୁତ ବେଶୀ ଗରମ ହେଇଯାଏନି। ଗରମ ହେଲେ କ'ଣ ହେବ ନା ରୁଟିଟା ପୋଡ଼ିଯିବ। ଏବେ ଏଇ ଉପରେ ହାଲକା ହାଲକା ବବଲ୍ସ ଆସିଲାଣି, ଏବେ ହିଁ ମୁଁ ରୁଟିଟାକୁ ଫ୍ଲିପ୍ କରିଦେବି। ତ ଦେଖନ୍ତୁ, ତଳ ପର୍ସନ୍ ବି ପୁରା କୁକ୍ ହେଇନି, ଅଳ୍ପ ଟିକେ କୁକ୍ ହେଇଛି। ତ ଏବେ ଆପଣ ଦେଖିପାରୁଥିବେ ପଛପଟେ ହାଲକା ଟିକେ ଟିକେ ତା ଉପରେ ବ୍ରାଉନ୍ କଲର୍ ଆସିଗଲାଣି। ତ ବାସ୍ ସେତିକି ପର୍ଯ୍ୟନ୍ତ ହିଁ ଆମକୁ କୁକ୍ କରିବାର ଅଛି। ତାପରେ ରୋଟିର ଯେଉଁଟା ଉପରକୁ ଅଛି, ତାୱାର ଉପର ପୋର୍ସନରେ ଯେଉଁଟାକୁ ଅଛି, ସେଇଟାକୁ ରୋଟି ସେକାର ତଳକୁ ରଖିକି ଆମକୁ ଏଟାକୁ ସେକିବାର ଅଛି। ତ ଏକଦମ ବହୁତ ହି ସୁନ୍ଦର ରୋଟି ହେବ, ସଫ୍ଟ ରୋଟି ହେବ। ତ ଏଇଠି ମୁଁ ଭଜା ବନାଉଛି। ଭଜା ବନାଇବା ପାଇଁ ବାସ୍ କଡ଼େଇରେ ତେଲ ନେଇଛି। ଆଜି ବିନ୍ସ ଆଳୁ ଭଜା, ସିମ୍ପଲ୍ ବାଲା ଭଜା ବନାଉଛି। ଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ଦେଇଛି ଏଥିରେ। ତାପରେ ବିନ୍ସକୁ କାଟିକି ରଖିଛି, ସେଇଟାକୁ ଆଗେ ପକାଇ ଦେଉଛି, କାରଣ ମୁଁ ଆଜି ସିଝା ଆଳୁ ରଖିଥିଲି, ତ ସିଝା ଆଳୁ ପକାଇକି ହିଁ ଭଜାଟା ବନାଉଛି। ଲୁଣ ଆଉ ହଳଦୀ ପକାଇକି ଏଇଟାକୁ ଭଲକି ଗୋଳେଇକି, ମାନେ ଘୋଡ଼େଇକି ରଖିଦେଇଥିଲି। ହାଲକା ଟିକେ ଟିକେ ସିଝିଗଲାଣି ବିନ୍ସ। ତ ଏବେ ଏଥିରେ ସିଝା ଆଳୁକୁ ମୁଁ ପକାଇ ଦେଉଛି। ତ ଆଳୁଟା ଟିକେ ସିଝିଲା ଆଳୁ ବେଶୀ ସିଝି ଯାଇଛି, ନହେଲେ ଏଇଟା ବହୁତ ଆହୁରି ବହୁତ ଟେଷ୍ଟି ଲାଗେ। ତ ଏବେ ବାସ୍ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ମୁଁ ଏଥିରେ ଆଡ଼୍ କରିଛି। ବାସ୍ ମୋର ଭଜା ହେଇଗଲା ରେଡ଼ି। ଆଜି ଡିନରରେ ରୁଟି ଆଉ ଭଜା। ଫାଇନାଲି ଏବେ ସବୁ ମୋର କିଚେନ୍ର କାମ ସରିଲା। ଦେଖନ୍ତୁ, ବାସନ ଏତିକ ମାଜିକି ରଖିଛି ଆଉ ଏତିକ ସମସ୍ତଙ୍କୁ ତାଙ୍କ ତାଙ୍କ ଜାଗାରେ ରଖିଦେବି, ତାପରେ ହିଁ ମୁଁ ଯାଇକି ଶୋଇପାରିବି। ଆଉ କ୍ଷୀରଟା ବସେଇଛି, ତ କ୍ଷୀରଟା ଟିକେ ଫୁଟିଯାଉ ଭଲ କି, ତ ତା ଭିତରେ ବାକି ଯେତିକି କାମ ଅଛି ମୁଁ ସାରିଦେବି। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching. Bye bye, take care.